ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବେଦାର ଲକ୍ଷ୍ମଣ ସାହୁ ପୁଣି ଥରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ନେଇକି ହାଜିର ଅଛି। ଆଜିକାର ଟପିକ୍ ହେଲା କୁକୁଡ଼ା ଘରର ମାପ ଏବଂ ତା'ର କେଉଁ ଟାଇପ୍ର ବନେଇବେ ଆପଣ। ମୋତେ ବହୁତ ଅନେକ ଦର୍ଶକ ବନ୍ଧୁ ଫୋନ୍ ମାଧ୍ୟମରେ ହେଉ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ବା କମେଣ୍ଟ ମାଧ୍ୟମରେ ହେଉ, କୁକୁଡ଼ା ଘର କେମିତି ତିଆରି ହୁଏ ଏବଂ ତା'ର କ'ଣ କ'ଣ, ତା ସରାଉଣ୍ଡିଂଟା କେମିତି କ'ଣ ପ୍ରସ୍ତୁତ କରାଯିବ, ତା ଉପରେ କମେଣ୍ଟ କରନ୍ତି ବା ପଚାରନ୍ତି। ସେଥିପାଇଁ ମୁଁ ଭାବିଲି ତାରି ଉପରେ ଗୋଟେ ଭିଡ଼ିଓଟା ଆମେ ଯଦି ବନେଇଦେବା, ବହୁତ ଚାଷୀ ଭାଇମାନେ ଏଥିରୁ ଉପକୃତ ହୋଇପାରିବେ ଏବଂ ସେମାନଙ୍କର ପର୍ସନାଲ୍ ଡାଉଟ୍ କ୍ଲିଅର୍ ହେବ ଏବଂ ସେମାନେ ଭଲ ଦୁଇ ପଇସା ଲାଭବାନ ପାଇପାରିବେ। ସର୍ବପ୍ରଥମ କଥା ହେଲା, ଆପଣ ଯେତେବେଳେ କୁକୁଡ଼ା ଘରଟା ବନେଇବେ, ସେତେବେଳେ କ'ଣ ହେବ ନା, ଆପଣଙ୍କର ମନେକର ଆପଣ ଆପାର୍ଟ ଫ୍ରମ୍ the village ବନେଇବା ଦରକାର, ମାନେ ବଜାରଠୁ ବା ଘରଠୁ, ଗାଁ ଗହଳି ଜନବସତିଠୁ ଟିକେ ବହୁତ ଦୂରରେ ବନେଇବେ, ଯାହାଫଳରେ କି ଆପଣଙ୍କୁ ସେ ଯେଉଁ ଗନ୍ଧଟା ରହିବ, କୁକୁଡ଼ା ଗନ୍ଧ ବା କୁକୁଡ଼ା ତା ବିଟ୍ କଲା ପରେ ଯେଉଁ ଗନ୍ଧଟା ହୁଏ, ତା ଯୋଗୁଁ ଅନ୍ୟମାନଙ୍କୁ କିଛି ଡିଷ୍ଟର୍ବାନ୍ସ ନ ହେବ। ଦ୍ୱିତୀୟ କଥା ହେଲା, ଆପଣ ସେଇଟା ଯଦି ବନେଇବେ, ସେଇଟା ୟା ତ ବିଲ ଜାଗା ହେଇଥିବ, ନଚେତ ଆପଣଙ୍କର ଅନ୍ୟ କୌଣସି ଜାଗା ହେଇଥିବ ଯେଉଁଟା ମାନେ ଦୂର ଜାଗାରେ ଅଛି। ସେଇଟା ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଗ୍ରାଉଣ୍ଡ ଲେବୁଲ୍ ଅଛି, ଗ୍ରାଉଣ୍ଡ ଲେବୁଲ୍ଠୁ କମ୍ ସେ କମ୍ ସେ ଘରଟାର ଯେଉଁ ପ୍ଲାଷ୍ଟରିଂ ଲେବୁଲ୍ଟା ମିନିମମ୍ 2 ଫୁଟ ଉପରେ ରଖିବେ, ଯାହାଫଳରେ ଆପଣଙ୍କ ବର୍ଷା ଦିନରେ ପାଣି ସନ୍ତେଇବନି। ଏବଂ ସେଠି କ'ଣ ହେବ ନା, ଆପଣଙ୍କର ଯେଉଁ ପବନଟା ଯାଉଥିବ, ଯେଉଁ ଘାସ ଗୁଡ଼ାକ ଗ୍ରାଉଣ୍ଡରେ ହେଇଥାଏ, ସେ ଘାସ ଗୁଡ଼ା ସେ ପବନକୁ ଅଟକେଇବନି, ଫଳରେ ସୁସ୍ଥ ପବନ ଯିବ ଏବଂ କୁକୁଡ଼ାମାନେ ଆପଣ ସୁସ୍ଥ ରହିବେ। ଘରଟାକୁ ଯେତେବେଳେ ପ୍ରସ୍ତୁତ କରିବେ, ସେଟାକୁ ଇଷ୍ଟ ଟୁ ୱେଷ୍ଟ ଡାଇରେକ୍ସନରେ କରିଥିବେ ସବୁବେଳେ, ଯାହାଫଳରେ କି ଉତ୍ତରରୁ ଦକ୍ଷିଣ ଯେଉଁ ପବନଟା ଦିଏ ବା ଦକ୍ଷିଣରୁ ଉତ୍ତର ଯେଉଁ ପବନଟା ଦିଏ, ସେଟା ସିଏ ଇଜିଲି ଭିତରକୁ ଯାଇପାରିବ, ଯାହାଫଳରେ ଆପଣ ଭେଣ୍ଟିଲେସନଟା ଠିକ୍ ରହିବ। ଏବଂ ପୂର୍ବ ପଶ୍ଚିମ ହେଇକି ଯଦି ଘରଟା ହେଇଥିବ, ଆପଣ ଦୁଇ ସାଇଡ଼ରେ ପାରାପିଟ୍ ରହିଲା, ଯାହାଫଳରେ ଆପଣଙ୍କର ସକାଳର ଯେଉଁ ଖରାଟା ବା ସନ୍ଧ୍ୟାବେଳ ଯେଉଁ ଖରାଟା, ସେଟା ଡାଇରେକ୍ଟଲି ଭିତରକୁ ଯିବନି, ଇନଡାଇରେକ୍ଟଲି ଯିବ ଏବଂ ଆପଣ କୁକୁଡ଼ା ଗୁଡ଼ିକ ସୁସ୍ଥ ରହିବେ। ଆଉ ଗୋଟେ ଆପଣ ଧ୍ୟାନ ଦେବେ ଯେ ମାକ୍ସିମମ୍ ଚେଷ୍ଟା କରିବେ, ଆପଣଙ୍କର ଯେଉଁ କୁକୁଡ଼ା ଘରଟା ତିଆରୁଛନ୍ତି, ତା ତଳଟା ମାଟି କରିବାକୁ ଚେଷ୍ଟା କରିବେ। ମାଟି ହେଲେ ଯେଉଁ ମନେକର ପାଣିଟା ଆପଣ ଲିକେଜ୍ ପାଣିଟା ହେଉ ବା ଯେକୌଣସି ପାଣିଟା ଆପଣ ପଡ଼ିଗଲା, ସେ ମେସିନାରୀ ପାଣି ହେଉ ବା ଆପଣଙ୍କର ନର୍ମାଲ୍ ପାଣି, ଯେଉଁ ଧୁଆଧୁଇ ଇଏ ସିଏ କଲାବେଳକୁ ତା ପାଣି ପାତ୍ର ଗୁଡ଼ାକ ଯେଉଁ ପାଣିଟା ପଡ଼େ, ସେଟା ସାଙ୍ଗେ ସାଙ୍ଗେ ସିଏ କ'ଣ ହେବ ନା ଅବଜର୍ଭ କରିନେବ ମାଟିଟା। ଯଦି ଆପଣ ପ୍ଲାଷ୍ଟର କରୁଛନ୍ତି, ପ୍ଲାଷ୍ଟର କଲେ କ'ଣ ହେବ ଯେ ଆପଣଙ୍କର ସେ ପାଣିଟା ଯେଉଁଟା ସେଇଟା ଠିଆ ହେଇକି ରହିବ, ଯାହାଫଳରେ ଆପଣଙ୍କର ତୁଷ ବା ଯଶୁ ଯେଉଁଟା କହୁଛନ୍ତି ଆପଣ, ସେଇଟା ଆପଣଙ୍କର ଓଦା ରହିବ। ଓଦା ରହିଲେ ଆପଣଙ୍କ କୁକୁଡ଼ାଙ୍କର ଗ୍ରୋଥ୍ କମିଯିବ ଏବଂ ସେଥିରେ ହାଇଜେନିକ୍ ଟିକେ ପ୍ରୋବ୍ଲେମ୍ ରହିବ। ଏବଂ ଆପଣ ପ୍ରତିଥର ଯେତେବେଳେ ମାଟିଟା କରିଥିବେ, ପ୍ରତିଥର ପ୍ରତି ବ୍ୟାଚ୍, ନୂଆ ବ୍ୟାଚ୍ ବେଳକୁ ଆପଣ ମାଟିଟାକୁ 3 ଇଞ୍ଚରୁ 4 ଇଞ୍ଚ ଖୋଳିକି ପକାଇଦେବେ, ପୁଣି ନୂଆ ମାଟି ଭିତରେ ପକାଇବେ। ପକାଇଲେ ସେଇଟା ଆପଣ ଫ୍ରେଶ୍ ହେଇଗଲା, ସେଠି କୌଣସି କୀଟାଣୁ ରହିବନି। କିନ୍ତୁ ଏଇ ସମସ୍ୟାଟା ରହେ ଆପଣଙ୍କର ପ୍ଲାଷ୍ଟର ଯେଉଁଠି ମନେକର ଆପଣ କଂକ୍ରିଟ୍ କରିଦେଇଛନ୍ତି, ସେଥିରେ ସେଇ ସମସ୍ୟାଟା ରହେ। ଯେଉଁ କୀଟାଣୁଟା ଥିବ, ସେ କୀଟାଣୁଟାକୁ ଆପଣଙ୍କୁ ୟା ତ ଜଳେଇକିନି ସଫା କରିବାକୁ ପଡ଼ିବ, ୟା ତ ଗୋଟେ ହାଇଲି ମାନେ ଗୋଟେ ସେନ୍ସିଟିଭ୍ ଜିନିଷଟାକୁ ସ୍ପ୍ରେ କରିକି ବା ପକେଇକି ଆପଣଙ୍କୁ ତାକୁ ଧୋଇବାକୁ ପଡ଼ିବ, ତେବେ ଯାଇକି ପରିଷ୍କାର ହେବ। ବାକି ରହିଲା ବର୍ତ୍ତମାନ ଆମର ନେକ୍ସଟ ପଏଣ୍ଟ, ଯେଉଁଟା ମେନ୍ ପଏଣ୍ଟ, ସେଇଟା ହେଉଛି କ'ଣ, କୁକୁଡ଼ା ଘର ପ୍ରସ୍ତୁତ କରିବା ପାଇଁ ମାପ କ'ଣ କେମିତି ରହିବ। ଆପଣ ସବୁବେଳେ ମନେ ରଖିଥିବେ ଯେ କୁକୁଡ଼ା ଘରଟା ତିଆରି କରିବାକୁ ହେଲେ ଆପଣଙ୍କ କୁକୁଡ଼ା ଘରଟାର ଚଉଡ଼ା ମାକ୍ସିମମ୍ ବାହାରି ଚଉଡ଼ା 25 ଫୁଟ ଏବଂ ଭିତରେ 23 ଫୁଟ ରହୁଥିବା ଦରକାର। ତାଠୁ ଅଧିକ ଚଉଡ଼ା କରିବେ ନାହିଁ, ତାଠୁ କମ୍ କଲେ ବରଂ ଭଲ। ନର୍ମାଲ୍ ଫାର୍ମ କଥା କହୁଛି, ଯେଉଁଟା ଇସି ଫାର୍ମ ସେଇଟା ଆପଣଙ୍କୁ ଯେତେ କଲେ ଚଳିବ, କିନ୍ତୁ ନର୍ମାଲ୍ ଫାର୍ମରେ ଆପଣ ମ୍ୟାକ୍ସିମମ୍ 25 ଫୁଟ ବାହାରି ଏବଂ ଭିତରେ 23 ଫୁଟ ରହିବା ଦରକାର। ତାଠୁ ଅଧିକ ଚଉଡ଼ା କଲେ ଆପଣ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ହେବ। ଲମ୍ବା ଆପଣ ଯେତେ କରିପାରିବେ, କିଛି ଯାଏ ଆସେ ନାହିଁ। ଆଚ୍ଛା, ଉପର ଯେଉଁ ଛପରଟା ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଉପର ଛପରଟାକୁ ଆପଣ ଛଣ ଛପର କରିବେ। ଯଦି ଛଣ ଛପର ନ କରୁଛନ୍ତି, ଆପଣ ଆଜବେଷ୍ଟସ୍ ପକାଉଛନ୍ତି, ତେବେ ତା ଉପରେ ମଧ୍ୟ ନଡ଼ା ବା ଛଣ ଆପଣ ପକାଇକି ସେଥିରେ ସ୍ପ୍ରିଙ୍କଲର୍ ପକା ବନ୍ଦୋବସ୍ତ କରିଥିବେ ଖରାଦିନ ପାଇଁ ଖାସ୍ କରିକି। ଏବଂ ଶୀତ ଦିନ ପାଇଁ ସ୍ପ୍ରିଙ୍କଲର୍ ନହେଲେ ମଧ୍ୟ ଛଣଟା ଥିଲେ ଆପଣଙ୍କୁ ଥଣ୍ଡା ଟିକେ କମ୍ ରହିବ କୁକୁଡ଼ାଙ୍କ ପାଇଁ। ଆଉ ନେକ୍ସଟ ଆଉ ଗୋଟେ ଜିନିଷ ହେଲା କ'ଣ, ଆପଣଙ୍କର ଯେଉଁ କୁକୁଡ଼ା ଘରଟା ଆପଣ ପ୍ରସ୍ତୁତ କରୁଛନ୍ତି, ସେଇଥିରେ ଯେଉଁ ଜାଲିଟା ଲଗାଇବେ, ସାର୍ ନିହାତି ପତଳା ଜାଲି ବା ସରୁ ଜାଲି ଲଗାଇବେ ନାହିଁ, ଯାହାଫଳରେ କି ଆପଣଙ୍କର ଯେଉଁ ଛୋଟ ଛୋଟ କଣାବାଲା ଜାଲି ଯଦି ଲାଗିବ, ସେଥିରେ କ'ଣ ହେବ ନା ଯେଉଁ ଭେଣ୍ଟିଲେସନଟାର ପ୍ରୋବ୍ଲେମ୍ ହେବ। ନୂଆ ନୂଆ ତ ଭଲ ହେବ, ତାପରେ ସମସ୍ୟା ହେବ। ବୁଢ଼ିଆଣୀ ଜାଲି ବାନ୍ଧିଦେବେ ବା ଆପଣ ଧୂଳି ଉଡ଼ି ଆସିକି ବିଭିନ୍ନ ପ୍ରକାର ଇଏ, ଯେମିତିକି ବିଭିନ୍ନ ପ୍ରକାର ଗଛର ଯେଉଁ ତୁଳା ଟାଇପ୍ର ଯେଉଁ ଆସେ, ଅନ୍ଧୁ ଟାଇପ୍ର, ସେସବୁ ଆସିକି ଲାଗିଯିବ ଏବଂ ପବନ ଭିତରକୁ ଯିବନି। ତେଣୁ ଆପଣ ଟିକେ ବଡ଼ ବଡ଼ କୋଠରୀ ବାଲା ଜାଲି ଲଗାଇବେ। ମିନିମମ୍ ଆପଣଙ୍କ ବେଶୀ ନହେଲେ ମଧ୍ୟ ହାଫ୍ ଇଞ୍ଚ ବାଲା ଜାଲି ଲଗାଇବେ ଏବଂ ସେ ଜାଲିଟା ମଜବୁତ ଜାଲି ଲଗାଇଥିବା ଦରକାର, ବାହାରୁ କୌଣସି ଜୀବଜନ୍ତୁ ବା ସାପ ନ ପଶି ପାରୁଥିବେ। ଯଦି ଆପଣ ବହୁତ ବଡ଼ ବଡ଼ ଜାଲି ଲଗେଇଛନ୍ତି, ତଳେ କମ୍ ସେ କମ୍ ଗ୍ରାଉଣ୍ଡ ଲେଭେଲରୁ ଆପଣଙ୍କର ଉପରକୁ, ମାନେ ଯେଉଁଟା ନିଅଁଟା, ନିଅଁରୁ ଜଷ୍ଟ ଉପରକୁ ପାଖାପାଖି 1 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଆପଣ ଛୋଟ ପତଳା ଜାଲି ଦେବେ, ଯାହାଫଳରେ କି ଛୋଟ ଛୋଟ ସାପ ଯେଉଁ ପଶନ୍ତି ସେ ପଶିବେ ନାହିଁ। ଏଇ ଜିନିଷଟା ପ୍ରତି ଆପଣ ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ, ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆପଣଙ୍କର ଚତୁଃପାର୍ଶ୍ୱଟା ଆପଣ ମାନେ ସେ ଯେଉଁ କୁକୁଡ଼ା ଘରର ଚାରିପାଖଟା ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖୁଥିବେ, କୌଣସି ଘାସ ବଢ଼ିବାକୁ ଦେବେନି। ସେଟା ହେଲେ କ'ଣ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ହେବ, ନଚେତ ଆପଣଙ୍କର ଯେଉଁ ମନେକର ଇଏ ଯେଉଁ ଇଏ ଗୁଡ଼ା ରହେ କ'ଣ ତା ନା ତ ବିଭିନ୍ନ ପ୍ରକାର କୀଟ ପତଙ୍ଗ ପୋକଜୋକ ସେ ସେଇ ଜାଗାରେ ରହିବେ ଆସିକି, ଏବଂ ଯେଉଁଟା ବାହାରୁ ମନେକର ତୁଷ ଟିକେ ଟିକେ ଛିଟକିକି ବାହାରକୁ ଗଲା, ସେ ଜାଗାଟା ଉପରେ ପାଣି ପଡ଼ିକି ଗନ୍ଧ ହେଇପାରେ। ତେଣୁ ଆପଣ ସେଇ ଜିନିଷଟାର ଖିଆଲ କରିବେ। ଆଉ ଗୋଟେ ହେଉଛି ଆପଣଙ୍କର ରହିବ, ଏଠି ବହୁତ ଲୋକଙ୍କର କ୍ୱାରି ଅଛି, ମୁଁ ଦେଖିଛି ଯେ କୁକୁଡ଼ା ଘରଟା କେତେ ମାପରେ ଆମେ ତିଆରି କରିବା ଦରକାର, କେତେ କୁକୁଡ଼ା ପାଇଁ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଇଟା ଆପଣ ଆକ୍ଚୁଆଲି ଧ୍ୟାନ ଦେବେ ଯେ ଶୀତ ଦିନ ପାଇଁ ଆପଣଙ୍କର ଗୋଟେ କୁକୁଡ଼ାକୁ 1.2 square feet, 1.2 square feet ମାପରେ ବନେଇବେ ଏବଂ ଖରାଦିନ ପାଇଁ 1.4 ସ୍କୋୟାର ଫିଟ୍ ମାପରେ ବନେଇବେ। ମନେକର ଆପଣ ଗୋଟେ ଉଦାହରଣ ଦେଲି ଯେ ଆପଣ 1000 କୁକୁଡ଼ା ପାଇଁ ଗୋଟେ ଘର ବନାଉଛନ୍ତି, ଆପଣଙ୍କର 1000 କୁକୁଡ଼ା ପାଇଁ 1400 ସ୍କୋୟାର ଫୁଟର ଖରାଦିନରେ ଜାଗା ଦରକାର ଏବଂ ଶୀତ ଦିନରେ 1200 ସ୍କୋୟାର ଫୁଟର ଦରକାର। ତେଣୁ ଆପଣ ଯେତିକି ଅଧିକ ଅଧିକ ମାତ୍ରାରେ କୁକୁଡ଼ା ରଖୁଥିବେ, ସେଇ ହିସାବରେ ଆପଣ ତାକୁ ମଲ୍ଟିପ୍ଲାଏ କରିଦେବେ ବା ଗୁଣା କରିଦେବେ। କଲା ପରେ ଆପଣଙ୍କର ଯାହା ବାହାରିବ ସେଇ ହିସାବରେ କରିବେ। ଏଇ ଛୋଟିଆ ଛୋଟିଆ ଜିନିଷ ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ନିଶ୍ଚିତ ରୂପେ ଆପଣ ଲାଭବାନ ହେବେ। ଆଉ ହେଉଛି ଯଦି ମନେକର ଆପଣ ଏକରୁ ଅଧିକ ସେଡ଼୍ ପ୍ରସ୍ତୁତ କରୁଛନ୍ତି, ଆପଣ ମନେକର ଆପଣଙ୍କ ପାଖରେ ଜାଗା ସର୍ଟେଜ୍ ଅଛି, ଆପଣ ଅତ୍ୟଧିକ ସେଡ଼୍ ବନେଇବାକୁ ଚାହୁଁଛନ୍ତି, ମାନେ ଲମ୍ବା ବେଶୀ କରିପାରୁନାହାନ୍ତି, ମାନେ ଦୁଇଟା, ତିନିଟା, ଚାରିଟା, ଯେତେଟା ସେଡ଼୍ ଆପଣ ବନେଇବାକୁ ଚାହୁଁଛନ୍ତି ଅଲଗା ଅଲଗା, ପ୍ରତି ସେଡ଼୍ ଟୁ ସେଡ଼୍ ଡିଷ୍ଟାନ୍ସଟା ମିନିମମ୍ ଆପଣଙ୍କୁ 50 ଫିଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ନଚେତ୍ ମନେକର ଗୋଟିଏ ହଲ୍ରେ ଆପଣଙ୍କର ରୋଗଟା କିଛି ହେଲା, ସେ ଅନ୍ୟ ହଲ୍କୁ ଇଜିଲି ଟ୍ରାନ୍ସଫରେବୁଲ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଡବଲ୍ ଲସ୍ ହେବ। ମନେକର ଯେଉଁ ହଲ୍ଟାରେ ଅଛି ସେ ହଲ୍ଟା ତ ଲସ୍ ହେବ ଏବଂ ସେଠୁ ଯେଉଁ ଅନ୍ୟ ହଲ୍କୁ ଇନଫେକ୍ସନ୍ଟା ଯିବ ସେଟା ମଧ୍ୟ ଲସ୍ ହେବ। ତେଣୁ ଆପଣ ଏଇ ଜିନିଷଟାକୁ ଧ୍ୟାନ ଦେବେ ଯେ ଡିଷ୍ଟାନ୍ସଟା କମ୍ ସେ କମ୍ 50 ଫୁଟ ଗୋଟେ ହଲ୍ରୁ ଅନ୍ୟ ଗୋଟେ ହଲ୍ ଭିତରେ ରହିବା ଦରକାର। ତାପରେ ଆପଣଙ୍କର ଯେଉଁ ଗ୍ରାଉଣ୍ଡ ଲେବୁଲଟା ରହିଛି, ମାନେ ମଝିରେ ଯେଉଁ ଡିଷ୍ଟାନ୍ସଟା ରହିଲା, ସେ ଡିଷ୍ଟାନ୍ସଟାକୁ ଆପଣ ପ୍ରପରଲି ତା ହାଇଟ୍ଟାକୁ ଯେତିକି ରଖିବା କଥା, ତାର ଅର୍ଥ ନୁହେଁ ଯେ ଆପଣ ନିଅ ଯେତିକି ଅଛି ଦୁଇଟାଙ୍କର ତା ସାଙ୍ଗେ ସମାନ କରିଦେବେ ନାହିଁ, ତାକୁ ଟିକେ ଡାଉନ୍ ରଖିଥିବେ, ଯାହାଫଳରେ କି ପାଣି ଯେଉଁଟା ବର୍ଷା ପାଣିଟା ଆରାମସେ ଗଡ଼ି ସେଠୁ ପଳେଇବ ବାହାରକୁ, ମାନେ କୁକୁଡ଼ା ଫାର୍ମ ଭିତରକୁ ଆଉ ପଶିବନି। ଏଇ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ କୁକୁଡ଼ା ଘରର ପଛପଟେ ହେଉ ବା ଆଗପଟେ ହେଉ ଯେକୌଣସି ମାନେ ଝଙ୍କାଳିଆ ବୃକ୍ଷ ଲଗାନ୍ତୁ, ଯେଉଁଥିରେ କି ଆପଣଙ୍କର କୁକୁଡ଼ା ଘରଟା ପ୍ରପରଲି ୟୁଟିଲାଇଜ୍ ହେଇପାରିବ। ମାନେ କ'ଣ ହୁଏ କି ଖରା ଦିନରେ କୁକୁଡ଼ା ଗୁଡ଼ାକ ଦୁଇ ସାଇଡ଼ରୁ କ୍ଲୋଜ୍ ହେଇକି ମଝିକି ପଳେଇ ଆସନ୍ତି। ତା କାରଣ ହେଉଛି ଦୁଇ ସାଇଡ଼ରେ ଖରା ବା ଖରାର ଯେଉଁ ଉତ୍ତାପଟା ଲାଗେ, ଯାହାଫଳରେ ସେ ମଝିକି ପଳେଇ ଆସନ୍ତି ଏବଂ ଆପଣଙ୍କର ଦୁଇ ସାଇଡ଼ରେ ଯେଉଁ କୁକୁଡ଼ାର ଯେଉଁ ଡ୍ରିଙ୍କର୍ସ ଆଣ୍ଡ ଫିଡ଼ର୍ ସେଇଟା ୟୁଟିଲାଇଜ୍ ହେଇପାରେନି ଏବଂ ସେ ଜାଗାଟା ମଧ୍ୟ ୟୁଟିଲାଇଜ୍ ହେଇପାରେନି। ତେଣୁ ଆପଣ ଯଦି ଦୁଇ ସାଇଡ଼ରେ ଗଛ ଲଗେଇଥିବେ, ଝଙ୍କାଳିଆ ଗଛ, ତା ଛାଇଟା ପଡ଼ିବ, ଯାହାଫଳରେ କି ଆପଣଙ୍କର ସାଇଡ଼୍ ଗୁଡ଼ା ମଧ୍ୟ ଛାଇ ହେବ, ଫାର୍ମର ସାଇଡ଼୍ ଗୁଡ଼ା ଛାଇ ହେବ ଏବଂ ଫାର୍ମଟା ପୁରା ୟୁଟିଲାଇଜ୍ କରିପାରିବ କୁକୁଡ଼ା। ଏବଂ ଆପଣଙ୍କ ଘର ଉପରକୁ ଯେ ସେ ଡାଳ ପତ୍ର ଗୁଡ଼ା ଗଲା ଗଛର, ଝଙ୍କାଳିଆ ଗଛର, ଘରଟା ବି ମଧ୍ୟ ଥଣ୍ଡା ରହିବ। ଏଇଟା ଟିକେ ଧ୍ୟାନ ଦେଇକି ଆପଣ ଘରଟା ପ୍ରସ୍ତୁତ କଲେ ଆପଣଙ୍କର ସହିତ ଆପଣ କୁକୁଡ଼ାମାନେ ସୁସ୍ଥ ରହିବେ। କୁକୁଡ଼ାମାନେ ସୁସ୍ଥ ରହିଲେ ଆପଣ ମଧ୍ୟ ଦୁଇ ପଇସା ଲାଭ ପାଇବେ। ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।